ନମସ୍କାର ଫ୍ରେଣ୍ଡସ୍, ଆଜି ନୂଆ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା ସହିତ ମୁଁ ଶକ୍ତି ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯାହାକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ନମ୍ବର 1ରେ ରହିଛି, ଆଜିଠୁ ବଦଳିଯିବ ଏହି 5ଟି ବଡ଼ ନିୟମ, ସାଧାରଣ ଲୋକଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜାନୁଆରୀ 1 ତାରିଖ 2020, ଅର୍ଥାତ୍ ନୂଆବର୍ଷର ପ୍ରଥମ ସକାଳ ସହ ଅନେକ ବଡ଼ ନିୟମ ବଦଳିବାକୁ ଯାଉଛି। ମାନେ ଆଜିଠାରୁ ଏହିସବୁ ନିୟମ ବଦଳିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା ନୂଆବର୍ଷର ପ୍ରଥମ ସକାଳ ସହ 5ଟି ବଡ଼ ପରିବର୍ତ୍ତନ ବିଷୟରେ। ପ୍ରଥମ ନିୟମ, ଏଟିଏମ୍ କାର୍ଡ। ଆଜିଠାରୁ ପୁରୁଣା ଡେବିଟ୍ କାର୍ଡରେ ଆଉ ଏଟିଏମ୍ କାର୍ଡରୁ ଟଙ୍କା ଉଠାଇ ପାରିବେ ନାହିଁ, ଯାହାକି ଏଥିପାଇଁ ଆପଣଙ୍କୁ ଇଲେକ୍ଟ୍ରୋନିକ୍ ଚିପ୍ ଯୁକ୍ତ କାର୍ଡ ବ୍ୟବହାର କରିବାକୁ ପଡ଼ିବ। ଦ୍ୱିତୀୟ ନିୟମ, ଏନ୍ଇଏଫ୍ଟି। ଏଣିକି ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଆଉ ଚାର୍ଜେସ୍ ଲାଗିବନି। ଆଜିଠାରୁ ବ୍ୟାଙ୍କ ଗୁଡ଼ିକରେ ଏନ୍ଇଏଫ୍ଟି ଜରିଆରେ ଟ୍ରାଞ୍ଜାକ୍ସନ କଲେ ସେଥିପାଇଁ ଦେୟ ଦେବାକୁ ହେବ ନାହିଁ। ତୃତୀୟ ନିୟମ, ପିଏଫ୍। ନୂଆବର୍ଷରୁ ସମସ୍ତ କମ୍ପାନୀ ପିଏଫ୍ ଅନ୍ତର୍ଭୁକ୍ତ ହେବେ, ଯେଉଁଠି ସର୍ବନିମ୍ନ 10 ଜଣ କର୍ମଚାରୀ ଥିବେ ଆଉ କର୍ମଚାରୀ ହିଁ ପିଏଫ୍ ଅଂଶଦାନର ନିଷ୍ପତ୍ତି ନେବେ। ଚତୁର୍ଥ ନିୟମ, ଋଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ଯୋଡ଼ି ହୋଇଥିବା ଋଣର ସୁଧ 0.25% ପର୍ଯ୍ୟନ୍ତ କମ୍ କରାଯାଇଛି। ପଞ୍ଚମ ନିୟମ, ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବାର ଅନ୍ତିମ ତାରିଖକୁ 2020 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ଏହି ତାରିଖ 2019 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା। ନମ୍ବର 2, ନୂଆବର୍ଷରେ ଭାରତୀୟ ରେଳବାଇର ମହଙ୍ଗା ଗିଫ୍ଟ। ଜାନୁଆରୀ 1 ତାରିଖରୁ, ମାନେ ଆଜିଠାରୁ ମହଙ୍ଗା ହେବ ରେଳଯାତ୍ରା। ରେଳବାଇ ଦେଲା ବଡ଼ ଝଟକା। ନୂଆବର୍ଷରେ ଭାରତୀୟ ରେଳବାଇର ମହଙ୍ଗା ଗିଫ୍ଟ। ଜାନୁଆରୀ 1 ତାରିଖରୁ, ମାନେ ଆଜିଠାରୁ ମହଙ୍ଗା ହେବ ରେଳଯାତ୍ରା। ନୂଆବର୍ଷରେ ଭାରତୀୟ ରେଳବାଇ ଟିକେଟ ଦର ବଢ଼ାଇ ଯାତ୍ରୀମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଦୂର ସ୍ଥାନକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି, କାରଣ ଭାରତୀୟ ରେଳବାଇ ଯାତ୍ରୀଙ୍କ ଟିକେଟରେ କିଲୋମିଟର ପିଛା 4 ପଇସା ବୃଦ୍ଧି କରିଛି। ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ 2 ପଇସା ପ୍ରତି କିଲୋମିଟର ଏବଂ ଏସି ଟ୍ରେନ୍ ପାଇଁ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଯାତ୍ରା ପାଇଁ ଏଣିକି ଆପଣଙ୍କୁ କେତେ ଟଙ୍କା ଅଧିକ ଦେବାକୁ ପଡ଼ିବ। ସାଧାରଣ ଅଣ ଶୀତତାପ ନିୟନ୍ତ୍ରଣ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ମେଲ୍ କିମ୍ବା ଏକ୍ସପ୍ରେସ୍ ନନ୍ ଏସି ଯାତ୍ରା ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ସେହିପରି ଶୀତତାପ ନିୟନ୍ତ୍ରଣ ଯାତ୍ରା ପାଇଁ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ନୂଆ ବର୍ଷରେ ନୂଆ ଦର। ଏଣିକି ଟ୍ରେନରେ ଯାତ୍ରା କରିବାକୁ ହେଲେ ଆପଣଙ୍କୁ ଆଗ ଅପେକ୍ଷା ଅଧିକ ଟଙ୍କା ଦେବାକୁ ହେବ। କୁହାଯାଉଛି, ରେଳବାଇର ରାଜସ୍ୱ ସ୍ଥିତିରେ ସୁଧାର ଆଣିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ମାତ୍ର ଭଡ଼ା ବଢ଼ାଇବା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଦୀର୍ଘ ସମୟ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ତେବେ ନୂଆବର୍ଷରେ ରେଳବାଇର ଏଭଳି ମହଙ୍ଗା ଗିଫ୍ଟ ଯାତ୍ରୀମାନଙ୍କୁ ଏକ ବଡ଼ ଝଟକା ଦେଇଛି। ନମ୍ବର 3, ଫାସ୍ଟ୍ୟାଗ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ଆକାଉଣ୍ଟ ବି ହୋଇପାରେ ଖାଲି। ଚଳିତ ମାସରେ ସାରା ଦେଶରେ ଲାଗୁ ହୋଇଥିଲା ଫାସ୍ଟ୍ୟାଗ ନିୟମ। ଏହି ନିୟମ ଲାଗୁ ହେବା ପରେ ଲୋକମାନେ ଅନେକ ଠକାମିର ଶିକାର ହେଉଛନ୍ତି। ଫାସ୍ଟ୍ୟାଗକୁ ନେଇ ଅନେକ ଫ୍ରଡର ମାମଲା ସାମ୍ନାକୁ ଆସୁଛି। ଏମିତିକି ଏକ ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଫାସ୍ଟ୍ୟାଗ ରିଚାର୍ଜ କରି ମାତ୍ର ଗୋଟିଏ ଲିଙ୍କରୁ କ୍ଲିକ୍ କରିବା ମାତ୍ରେ 93,000 ଟଙ୍କା ଫ୍ରଡ ହୋଇଛି। ମୁମ୍ବାଇର ପ୍ଲାଷ୍ଟିକ ଉତ୍ପାଦନ କମ୍ପାନୀର ଏଜେଏମ୍ ବିଶାଳ ଶର୍ମା କାରର ଫାସ୍ଟ୍ୟାଗ ଲଗାଇ ଘରେ ପହଞ୍ଚି ନାହାନ୍ତି। ତାଙ୍କ ଫୋନରୁ କଲ୍ ଆସିଲା ଯେ ତାଙ୍କ ମୋବାଇଲ ନମ୍ବର ଫାସ୍ଟ୍ୟାଗ ସହ ଆଟାଚ୍ ନାହିଁ। ଯଦି ନମ୍ବର ଆଟାଚ୍ କରିବାର ଅଛି, ତେବେ ପଠାଯାଇଥିବା ଏସ୍ଏମ୍ଏସ୍ ଲିଙ୍କକୁ କ୍ଲିକ୍ କରି ମୋବାଇଲ ନମ୍ବରକୁ ଦେବାକୁ ହେବ। ଏହାପରେ ବ୍ୟକ୍ତି ଜଣକ ସେହି ଲିଙ୍କ ଉପରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦେଲେ। ଏହାର ତୁରନ୍ତ ପରେ ତାଙ୍କ ଖାତାରୁ ଟ୍ରାଞ୍ଜାକ୍ସନ ହୋଇ 93,000 ଟଙ୍କା କଟିଗଲା। ବ୍ୟକ୍ତି ଜଣକ ଏହା ଦେଖି ବ୍ୟସ୍ତ ବିବ୍ରତ ହୋଇ ସେହି ନମ୍ବରକୁ କଲ୍ କଲେ, କିନ୍ତୁ ନମ୍ବର ସୁଇଚ୍ ଅଫ୍ ଦେଖାଇଲା। ଏହାପରେ ପୀଡ଼ିତ ଜଣକ ପୋଲିସ କମିଶନରକୁ ଅଭିଯୋଗ କଲେ। ସିପି ଅଫିସ ଏହି ମାମଲାର ଯାଞ୍ଚ ସାଇବର ସେଲକୁ ପଠାଇଦେଲେ।
ପେଟିଏମ୍ ଏବଂ ଫାସ୍ଟ୍ୟାଗ ସହିତ ଠକାମି ହୋଇଥିବା ରିପୋର୍ଟକୁ ନେଇ ପ୍ରତିଦିନ ଦର୍ଜନ ଲୋକ ଅଭିଯୋଗ କରୁଛନ୍ତି। ଯେତେବେଳେ ବ୍ୟକ୍ତି ଜଣକ ଏହାର ଅଭିଯୋଗ ଥାନାରେ ଦେଲେ, ସେତେବେଳେ ପୋଲିସ ମାମଲା ରୁଜୁ କରିବାକୁ ମନା କରିଦେଲେ। ପୋଲିସ ଅଧିକାରୀ କହିଲେ, ଏହିଭଳି ମାମଲାର ଅଭିଯୋଗ ପୋଲିସ କମିଶନରଙ୍କ ପାଖରେ କରିବାକୁ ହେବ, ସେଠାରେ ହିଁ ଏହି ମାମଲାର ତଦନ୍ତ ହେବ। ଏହାପରେ ପୀଡ଼ିତ ବ୍ୟକ୍ତି ସିପି ଅଫିସରେ ଏହାକୁ ନେଇ ମାମଲା ରୁଜୁ କଲେ। ଏହି ଘଟଣାକୁ ନେଇ ଏଡିସିପି ଏକ ଆଡଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ ରହିଛି ଯେ ମୋବାଇଲ ନମ୍ବରକୁ ଆସୁଥିବା ମେସେଜର ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ଏବଂ କାହା କଥାରେ ବି କେବେ ବି ପ୍ଲେ ଷ୍ଟୋରରୁ କୌଣସି ଆପ୍ ଡାଉନଲୋଡ କରନ୍ତୁ ନାହିଁ। ଏହି ଆପ୍ ସହାୟତାରେ ଠକମାନେ ମୋବାଇଲ ରିମୋଟ ଦ୍ୱାରା ସେହି ସବୁ ମେସେଜକୁ ତାଙ୍କ ପାଖକୁ ନେଇଯାଆନ୍ତି। ଯେଉଁ ଆକାଉଣ୍ଟ ଦ୍ୱାରା ଆପଣଙ୍କ ମୋବାଇଲ ନମ୍ବର ଆଟାଚ ଥିବ, ସେହି ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ କରିଦେଉଛନ୍ତି। ତେବେ ଏହିଭଳି ଠକାମିରୁ ବର୍ତ୍ତିବା ପାଇଁ କିଛି ଟିପ୍ସ ଫଲୋ କରନ୍ତୁ। ଠକାମିରୁ ନିଜକୁ ଏମିତି ଦୂରେଇ ରଖନ୍ତୁ। ମେସେଜକୁ ଆସୁଥିବା କୌଣସି ବି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। କାହାର ବି ଫୋନ୍ ଆସିଲେ ତାକୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ନମ୍ବର ଦିଅନ୍ତୁ ନାହିଁ। ଏହା ସହିତ ଖାତାର ବିବରଣୀ ମଧ୍ୟ ଦିଅନ୍ତୁ ନାହିଁ। କାହାକୁ ମଧ୍ୟ କାର୍ଡର ପଛପଟେ ଥିବା ସିଭିଭି ନମ୍ବରକୁ କୁହନ୍ତୁ ନାହିଁ। ଯଦି କେହି ଫୋନ୍ କରି ଆପଣଙ୍କୁ ପିନ୍ କିମ୍ବା ପାସୱାର୍ଡ ପଚାରନ୍ତି, ତେବେ ତାଙ୍କୁ ଆଦୌ ବି କୁହନ୍ତୁ ନାହିଁ। ଆକାଉଣ୍ଟ ସହିତ ମୋବାଇଲ ନମ୍ବର ମଧ୍ୟ ଗୁପ୍ତ ରଖନ୍ତୁ, ନଚେତ୍ ଠକ କେତେବେଳେ ବି କ୍ଲୋନ୍ କରି ସିମ୍ ବନାଇ ଠକି ପାରନ୍ତି। ତେବେ ଆପଣ ଯେତେ ସମ୍ଭବ ଏଇଭଳି ଠକାମି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି କେହି ବି ଆପଣଙ୍କୁ ଫୋନ୍ କରି କିମ୍ବା ମେସେଜ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧିତ କିଛି ସୂଚନା ମାଗୁଛନ୍ତି, ତେବେ ବିଲକୁଲ ବି ଦିଅନ୍ତୁ ନାହିଁ। ନମ୍ବର 4, ଆସିଗଲା ଜିଓର ସବୁଠାରୁ ବେଷ୍ଟ ରିଚାର୍ଜ ପ୍ଲାନ୍। ଦୈନିକ ପାଆନ୍ତୁ 3 ଜିବି ପର୍ଯ୍ୟନ୍ତ ଡାଟା। ନିଜ ଗ୍ରାହକଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଖାସ୍ ସେବା ଯୋଗାଇ ଦେବାକୁ ରିଲାଏନ୍ସ ଜିଓ ସବୁବେଳେ ତତ୍ପର। ନିଜ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଜିଓ ଆଣିଛି ଏବେ ସବୁଠାରୁ ବେଷ୍ଟ ପ୍ରିପେଡ୍ ପ୍ଲାନ୍। ଏହି ପ୍ଲାନ୍ରେ ଗ୍ରାହକମାନେ ଅନେକ ସୁବିଧା ପାଇପାରିବେ। ଯଦି ଆପଣ ଏବେ ଜିଓର ବେଷ୍ଟ ପ୍ଲାନ୍ର ଖୋଜରେ ଅଛନ୍ତି, ତେବେ ଆଜି ଆମେ ଆପଣଙ୍କ ପାଇଁ କିଛି ବେଷ୍ଟ ପ୍ଲାନ୍ ନେଇ ଆସିଛୁ। ତେବେ ଆଉ ଡେରି ନକରି ଜଲ୍ଦି ଜାଣନ୍ତୁ ଜିଓର ଏହି ବେଷ୍ଟ ପ୍ରିପେଡ୍ ପ୍ଲାନ୍ ବିଷୟରେ। ଜିଓର 199 ଟଙ୍କାର ପ୍ୟାକ୍। ଜିଓର ଏହି ପ୍ଲାନ୍ରେ ପ୍ରତିଦିନ 1.5 ଜିବି ଡାଟା ମିଳିବ। ଏହି ପ୍ଲାନ୍ର ଭ୍ୟାଲିଡିଟି ରହିଛି 28 ଦିନ। କେବଳ ଏତିକି ନୁହେଁ, ଏହି ପ୍ଲାନ୍ରେ ପ୍ରତ୍ୟେକ ଦିନ 100 ଏସ୍ଏମ୍ଏସ୍ ଫ୍ରି ମଧ୍ୟ ରହିଛି। ଏହା ସହିତ ଜିଓର ନେଟୱାର୍କକୁ ଫ୍ରିରେ କଲ୍ କରିପାରିବେ। ଏହାଛଡ଼ା ଅନ୍ୟ ନେଟୱାର୍କ ପାଇଁ ଏହି ପ୍ଲାନ୍ରେ 1000 ମିନିଟ୍ ପର୍ଯ୍ୟନ୍ତ କଲିଂର ସୁବିଧା ମିଳୁଛି। 349 ଟଙ୍କାର ପ୍ଲାନ୍। ଏହି ପ୍ଲାନ୍ର ଭ୍ୟାଲିଡିଟି 28 ଦିନ ଅଟେ। ଏଥିରେ ପ୍ରତିଦିନ 3 ଜିବି ଡାଟା ମିଳିଥାଏ। କେବଳ ଏତିକି ନୁହେଁ, ଏଥିରେ ଜିଓ ନେଟୱାର୍କ ପାଇଁ ଅନଲିମିଟେଡ୍ ଫ୍ରି କଲିଂର ସୁବିଧା ରହିଛି, କିନ୍ତୁ ଅନ୍ୟ ନେଟୱାର୍କକୁ 1000 ମିନିଟ୍ କଲିଂର ସୁବିଧା ରହିଛି। ଏହି ପ୍ଲାନ୍ରେ 100 ଏସ୍ଏମ୍ଏସ୍ ମଧ୍ୟ ମାଗଣାରେ ମିଳିପାରିବ। ଅଧିକ ଡାଟା ଚାହୁଁଥିବା ୟୁଜର୍ସଙ୍କ ପାଇଁ ଏହି ପ୍ଲାନ୍ ବହୁତ ଖାସ୍ ଅଟେ। 599 ଟଙ୍କାର ପ୍ଲାନ୍। 84 ଦିନର ଭ୍ୟାଲିଡିଟି ସହିତ ଆସୁଥିବା ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 2 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ ମାଗଣାରେ ମିଳିବ। ଏହାଛଡ଼ା ଏହି ପ୍ଲାନ୍ରେ ଜିଓ ନେଟୱାର୍କ ପାଇଁ ଫ୍ରି କଲିଂ ଏବଂ ଅନ୍ୟ ନେଟୱାର୍କକୁ 3000 କଲିଂ ମିନିଟ୍ ଦିଆଯାଉଛି। ଏହି ପ୍ଲାନ୍ରେ ଅନ୍ୟ ପ୍ଲାନ୍ ଭଳି ଏଥିରେ ମଧ୍ୟ ଜିଓ ଆପ୍ର ଫ୍ରି ଆକ୍ସେସ୍ ଦିଆଯାଉଛି। ତେବେ ଜିଓର ଶେଷ ପ୍ଲାନ୍ ରହିଛି 2020 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ ପୁରା ବର୍ଷ ପାଇଁ ଅଟେ। ଆଜ୍ଞା ହଁ, 365 ଦିନ ଭ୍ୟାଲିଡିଟି ସହିତ ଆସୁଥିବା ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 1.5 ଜିବି ଡାଟା ଦିଆଯାଉଛି। ସେହିପରି ଜିଓ ଟୁ ଜିଓ କଲିଂ ମାଗଣାରେ ମିଳିଥାଏ, କିନ୍ତୁ ଅନ୍ୟ ନେଟୱାର୍କ ପାଇଁ ଏହି ପ୍ଲାନ୍ରେ 12,000 ମିନିଟ୍ ମିଳିଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ ଜିଓ ଆପ୍ର ଆକ୍ସେସ୍ ଫ୍ରିରେ ମିଳିଥାଏ। ନମ୍ବର 5, 1 ଜାନୁଆରୀରୁ 10 ଗ୍ରାମ ସୁନା ମାଗଣାରେ ଦେବେ ବିଜେପି ସରକାର। ଜାଣନ୍ତୁ କିପରି ପାଇବେ ଏହାର ଲାଭ। ନୂଆବର୍ଷରେ ବୋହୂ ହେବାର ଝିଅମାନଙ୍କ ପାଇଁ ଖୁସି ଖବର। କନ୍ୟାକୁ ସରକାରଙ୍କ ତରଫରୁ 10 ଗ୍ରାମ ସୁନା ଉପହାର ସ୍ୱରୂପ ଦିଆଯିବ। ସୂଚନା ମୁତାବକ, ଏହି ସ୍କିମ୍ 1 ଜାନୁଆରୀ 2020 ଠାରୁ ଲାଗୁ ହେବ, ମାନେ ଆଜିଠାରୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ସୂଚନା ମୁତାବକ, ଆସାମ ସରକାର 1 ଜାନୁଆରୀରୁ କନ୍ୟାକୁ 10 ଗ୍ରାମ ସୁନା ଉପହାର ଦେବେ। ଆସାମର ବିଜେପି ସରକାର ପୂର୍ବ ମାସରେ ଏହା ଘୋଷଣା କରିଥିଲେ। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏହି ଯୋଜନାର ନାଁ ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ରଖିଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ କନ୍ୟାର ପରିବାର ସଦସ୍ୟଙ୍କୁ ବିବାହ ପଞ୍ଜୀକୃତ କରିବାକୁ ପଡ଼ିବ। ଏହା ବ୍ୟତୀତ କନ୍ୟା ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିବେ ଏବଂ କନ୍ୟା ପରିବାରର ବର୍ଷକୁ ଆୟ 5 ଲକ୍ଷ ଟଙ୍କା କମ୍ ହୋଇଥିବ। ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା କେବଳ ପ୍ରଥମ ବିବାହରେ ପାଇପାରିବେ, ଅର୍ଥାତ୍ ଦ୍ୱିତୀୟ ବିବାହ କରୁଥିବା ଝିଅମାନଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ।
ଏହି ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନାରେ ସୁନା ହାତକୁ ଦିଆ ନଯାଇ ବ୍ୟାଙ୍କ ମାଧ୍ୟମରେ ଟଙ୍କା ଦିଆଯିବ। ବିବାହର ରେଜିଷ୍ଟ୍ରେସନ ଏବଂ ଭେରିଫିକେସନ ପରେ 30,000 ଟଙ୍କା ଝିଅର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏହାପରେ ସୁନା କିଣିବାର ରସିଦ ଜମା କରିବାକୁ ପଡ଼ିବ। ଏହି ଲାଭ ପାଇବା ପାଇଁ ବିବାହର ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଜରିଆରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିସହ ବିବାହ କରୁଥିବା ଝିଅର ବୟସ 18 ବର୍ଷ ଏବଂ ପୁଅର ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ସରକାରଙ୍କ ଆଶା ରହିଛି ଯେ ଏହି ଯୋଜନା ଦ୍ୱାରା ଗରିବ ପରିବାରକୁ ନିଶ୍ଚିତ ଲାଭ ମିଳିବା ସହ ଏଭଳି ନିଷ୍ପତ୍ତି ଉପରେ ବିଶ୍ୱାସ ରହିବ। ନମ୍ବର 6, ନୂଆବର୍ଷରେ ଟ୍ରାଫିକ ନିୟମ କଡ଼ାକଡ଼ି। ନୂତନ ବର୍ଷରେ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହେବ। ଏନେଇ ପୁରୀ ପୁଲିସ ପକ୍ଷରୁ ଟ୍ରାଫିକ ନିୟମ ଓ ପାର୍କିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଦୁଇ ଚକିଆ ଓ ଚାରିଚକିଆ ଗାଡ଼ି ପାର୍କିଂ ଓ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଅସୁବିଧା ନ ହେବା ପାଇଁ ସେଥିଲାଗି ଦୃଷ୍ଟି ଦିଆଯାଇଛି। ନୂଆବର୍ଷରେ ପୁରୀ ଯାଉଥିଲେ ଜାଣନ୍ତୁ କେଉଁଠି କରିବେ ଗାଡ଼ି ପାର୍କିଂ। ନୂଆବର୍ଷରେ ଆପଣ ନିଜର ବାଇକ୍ ଓ କାର୍ ଧରି ପୁରୀ ଯାଉଛନ୍ତି କି? ତେବେ କେଉଁ ସ୍ଥାନରେ ଗାଡ଼ି ପାର୍କିଂ କରିବେ ସେ ନେଇ ସଚେତନ ହୋଇଯାଆନ୍ତୁ, କାରଣ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ନୂଆବର୍ଷ ପାଇଁ ନୂଆ ଟ୍ରାଫିକ କଟକଣା ଜାରି କରାଯାଇଛି। ଆପଣ ଯଦି ନିଜର ଦୁଇ ଚକିଆ ଯାନ ସହ ପୁରୀ ଯାଉଛନ୍ତି, ତେବେ ଆପଣ ନିଜର ଦୁଇ ଚକିଆ ଯାନକୁ ମାର୍କେଟ ଛକ, ମୋଚିସାହି ଛକ ଏବଂ ନୀଳାଚଳ ଅଶୋକ ଅଞ୍ଚଳରେ ପାର୍କିଂ କରିବାକୁ ପଡ଼ିବ। ସେଠାରେ ପାର୍କିଂ ଭର୍ତ୍ତି ହୋଇଯିବା ପରେ ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ପାର୍କିଂ ହେବ। ଏହା ସହିତ ମାଳତୀପାଟପୁର, ତାଳବଣିଆ, ଇନଡୋର ଷ୍ଟାଡିୟମ, ଆଇଆଇଟି କ୍ୟାମ୍ପସ ପାଖରେ ଲୋକମାନେ ନିଜର ଚାରିଚକିଆ ଗାଡ଼ିକୁ ପାର୍କିଂ କରିବେ ବୋଲି ସୂଚନା ଦିଆଯାଇଛି। ନୂଆବର୍ଷ ପାଇଁ ଭୁବନେଶ୍ୱର ଓ କୋଣାର୍କ ଆଡୁ ଆସୁଥିବା ପାସେଞ୍ଜର ବସ୍ ଗୁଡ଼ିକ ତାଙ୍କର ନିୟମିତ ରାସ୍ତାରେ ଯିବା ଆସିବା କରିବେ। କିନ୍ତୁ ବ୍ରହ୍ମଗିରି ପଟରୁ ଆସୁଥିବା ବସ୍ ଗୁଡ଼ିକ କେବଳ ଜଟିଆ ବାବା ଛକ ପର୍ଯ୍ୟନ୍ତ ଯିବାକୁ ଅନୁମତି ଦିଆଯିବ। ସେହିପରି ଅନ୍ୟ ରାଜ୍ୟରୁ ପୁରୀକୁ ଆସୁଥିବା ବସ୍ଗୁଡ଼ିକ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବ। ସେଠାରୁ ଯାତ୍ରୀମାନେ ମିନି ବସ୍ ଓ ରିକ୍ସା ସାହାଯ୍ୟରେ ପୁରୀରେ ପ୍ରବେଶ କରିବେ। ନୂଆବର୍ଷ ଲାଗି ସମସ୍ତ ଭାରୀଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ନମ୍ବର 7, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆଉ ସେଇ କାଳିଆ ଯୋଜନାରେ କିଛି ଲୋକଙ୍କୁ ଟଙ୍କା ମିଳିଥିବା ବେଳେ ଆଉ କିଛି ଲୋକଙ୍କୁ ଟଙ୍କା ମିଳିନାହିଁ। ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, କାହିଁକିନା ଫ୍ରେଣ୍ଡସ୍, ଏଇ ଯେଉଁ ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ସେମାନେ ମଧ୍ୟ ଆପ୍ଲାଏ କରିବାର ସୁଯୋଗ ମିଳିବ, ଯାହାକି ଅଫଲାଇନ୍ ଜରିଆରେ କିମ୍ବା ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଯାହାକି କାଳିଆର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି kalia.co.in, ତ ସେଇ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ନୂଆ ଆବେଦନ କରିପାରିବେ, ଯାହାକି ଏଇ ଆସୁଥିବା ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାର ସୁଯୋଗ ମିଳିବ। ତ ଯେତେବେଳେ ବି ଫାଇନାଲ ଡେଟ୍ ପଳେଇ ଆସିବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅପଡେଟ୍ ଦେବି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ନୂଆ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, 2020 ବର୍ଷଟି ଆପଣ ପାଇଁ ଶୁଭମୟ ହେଉ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।